ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆପଣମାନେ ମୋ ପଛପଟେ ଦେଖୁଥିବେ ଆଉ ବୁଝିପାରୁଥିବେ ମୁଁ କୋଉ ଜାଗାକୁ ଆସିଛି। 60 ବର୍ଷ ପୁରାତନର ଗୋଟେ ମକର ମେଳାକୁ ମୁଁ ଆସିଛି। ତାର ନାଁ ହେଉଛି ବିଲେଇଶୁଣି। ମୁଁ ଛୋଟବେଳେ ନାଁଟା ଶୁଣିଥିଲି, ଆଜି ପ୍ରଥମ ଥର ପାଇଁ ଦେଖିବାକୁ ଆସିଛି। ଆଉ ପଛପଟେ ଦେଖିପାରୁଥିବେ ପୁରା ମେଳା ଲାଗିଛି। ଆପଣଙ୍କୁ ମୁଁ ଏ ସୁନ୍ଦର ମେଳା ବୁଲେଇ ନେବି। ଆପଣଙ୍କୁ ଫିଲ୍ ହବ ଯେମିତି ଆଉ ଗୋଟେ ବାଲିଯାତ୍ରା ଆରମ୍ଭ ହେଇଗଲା କି। ଆସନ୍ତୁ ବୁଲିଯିବା ସୁନ୍ଦର ମକର ମେଳାକୁ। ଫିଟିଂ ପଏଣ୍ଟ ଚାଲିଛନ୍ତି। ଆଉ ଭାଇ ଆମର ଭେଟ ହେଇଗଲେ। ଏଇଟା ହଉଛି କଣ ବିଲେଇଶୁଣି ମକର ପଡିଆରେ ତା ନଈକୂଳ ତ, ତେଣୁ ଟିକେ ଚା ପାଟି ହେଇଗଲା। ଏ ଲାଇନଟା ହଉଛି ଫୁଡ ଷ୍ଟଲ୍, କେବଳ ଭେଜ ଫୁଡ ଷ୍ଟଲ୍। ଏ ଲାଇନଟା ଯେତେ ପ୍ରକାର ଫୁଡ ଷ୍ଟଲ୍ ଦେଖିପାରୁଥିବେ। ଟିକେ ଭାଇଙ୍କ ପାଖରୁ ମଞ୍ଚୁରିଆନ ଖାଇବା। ଦେଖିପାରୁଥିବେ ମଞ୍ଚୁରିଆନଟା। ଭାଇ, ଟିକେ ସ୍ପାଇସି କରିବ ଆଁ? ଏ ଗରମ ଗରମ ବାଇଗଣ ଖିଆ ହେଲା ଆମର ଚିଲର ପାର୍ଟିଙ୍କ ସହିତ ହେଲା। ଆଉ ଇଏ ତ ଖାଲି ହାଁ ହାଁ ହଉଛି, କଣ ଖାଇଯିବ, ଗରମ ବି ଖାଇଯିବ। ଇଏ ଖାଲି ହାଁ ହାଁ ହଉଛି, ଖାଇଯିବ କହୁଛି। ଟୋଟାଲ ନେଇକି ସବୁ ଗାଁକୁ ପଳେଇବ, ଖାଇଯିବ ଏମିତି ହାଁ ହାଁ। ଇଏ ବାବୁ ଜଣକ ନାଲି ଚିଡ଼ିଆ ସବୁ ଦେଖିକି ଭିଡ଼ ଭିତରେ କହୁଛି ମୋର ଗୋଟେ ଜିନିଷ ଆଣିବା ଭୁଲି ଯାଇଛି। ମୁଁ ପଚାରିଲି କ'ଣ? ସେ ତ ଯାହା କହିଲା କହିଲା ମୋ କାନ ତାବଦା ହେଲା। ଆପଣ ଭାବନ୍ତୁ ସେ କ'ଣ କହିଥିବ ଆଣିବା ପାଇଁ। ହେଲା, ଖାଲି ନାଲି ଚିଡ଼ିଆ ଦେଖୁଛି ହେଲା, ତା ସବୁ ଦେଖିକି ତା ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି ବାବୁଙ୍କର। ଖାଲି କହୁଛି ମୁଁ ଗରମ ଜିନିଷ ଖାଇବି। ଦେଖୁନ କ'ଣ ହେଇଯାଉଛି, ଖାଉଛି ସାଟା ଜିଭ ପୋଡ଼ି ଯାଉଛି, ଓଠ ପୋଡ଼ି ଯାଉଛି, ତାଳୁ ପୋଡ଼ି ଯାଉଛି, ନା ଛାଡ଼ୁଛି। ଆଉ କହିଦେଲୁ କ'ଣ ଆଣିବାକୁ କହୁଥିଲୁ, କ'ଣ ଭୁଲି ଯାଇଛୁ ଆଣିବା ପାଇଁ? ଏସବୁ ହରେକ ମାଲ ବିକ୍ରି ହେଉଛି। ଏ ସବୁ ପୁରା ଲାଇନଟା ହରେକ ମାଲ। କୋଉଠି 10 ଟଙ୍କା, କୋଉଠି 200 ଟଙ୍କା, କୋଉଠି 500 ଟଙ୍କା, କୋଉଠି 15 ଟଙ୍କା। ଯେତେ ଭେରାଇଟିର ହରେକ ମାଲ ଆପଣ ପାଇପାରିବେ ଏଇ ଲାଇନରେ। ମାନେ ମୋତେ ଲାଗୁଛି କି ଯେମିତି ସତରେ ଗୋଟେ ବାଲିଯାତ୍ରା ପୁଣି ଆରମ୍ଭ ହେଇଗଲା। ଏଇଟା ହେଉଛି ପୁରା ଲାଷ୍ଟ ଏଣ୍ଡିଂ, ଏଇଟା ହେଉଛି ଏଣ୍ଡିଂ ସାଇଡ୍। ଘରକରଣା ଜିନିଷ ବିକ୍ରି ହେଉଛି, ଲେଡ଼ିସ୍ ମାନଙ୍କ ଆଇଟମ୍ ଏସବୁ ଘରକରଣା ଜିନିଷ।
ଘର ଏଇଠି ପାଖରେ। ଇଏ ଆମ ଟିକି ଭାଇଙ୍କ ଶଳା। ତେଣୁ ଏମିତି ବୁଲା ଚାଲିଥିଲା, ଭାଇଙ୍କ ଭେଟ ହେଇଗଲା। ହେଲା, ଦେଖି ଖୁସି ଲାଗିଲା। ଭାଇ ପୁଣି ରହିବେନି, ପଳେଇବେ କୋଉ କାମରେ। ପ୍ରାୟ ଆଡଭର୍ଟାଇଜମେଣ୍ଟରେ ଏଇଭଳିଆ ମେଡିସିନ ମିଳେ ଚୁଟି ବଢିବା ପାଇଁ। ଏଠି ବି ଷ୍ଟଲ୍ ଲାଗିଯାଇଛି। ଫୁଲ ଦେଖିପାରୁଥିବେ, ବହୁତ ସୁନ୍ଦର ଫୁଲ ଘର ସଜେଇବା ପାଇଁ। ଏପଟେ ସବୁ ହରେକ ମାଲ ଲାଗିଛି, ଦେଖିପାରୁଥିବେ ସବୁ ହରେକ ମାଲ। ଏପଟ ଲାଇନଟା ଦେଖିବେ, ସବୁ ଛୋଟ ଛୁଆଙ୍କ ଖେଳନା, ଘର ସଜେଇବା ପାଇଁ ଫୁଲ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଫୁଲ। ଏଠି ଦେଖିବେ ଖାଲି ବିଭିନ୍ନ ଭେରାଇଟିର ଚପଲ ଲାଗିଛି। ସବୁ ଘରକରଣା ଜିନିଷ ଦେଖିଥିବେ, ଏ ଘରକରଣା ଜିନିଷ, ଖାଲି ଖେଳନା, ଯେତେ ଭେରାଇଟି ଖେଳନା ଆଉ ଘରକରଣା ଜିନିଷ ଦେଖିବାକୁ ପାଇବେ। ବାପା। ବୁଲିକି ବହୁତ ମଜା ଲାଗିଲା। କ'ଣ ନା ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ଜିନିଷ, ମାନେ ଆପଣ ଯାହା ଖୋଜିବେ, ଯାହା ଖୋଜିବେ ପାଇବେ। ସବୁ ଦେଖିବେ। ଆପଣ କେଉଁଠି ମାନେ ବଜାରରେ, ମାନେ ମେଳାରେ ଦେଖିଥିବେ ପରିବା, ଦେଖନ୍ତୁ ପରିବା, ପରିବା ବି ଲାଗିଛି। ଇଏ ଆମ ଗାଁ ଭାଇ, ଟିକିଆ ଭାଇ, ଏଠି ତାଙ୍କ ବେପାର ଚଲେଇଛନ୍ତି ଭାଇ ଆମର। ଏ ଭାଇ ଆମର ବି ଜୟପୁରରୁ ଏଠି ଫଳ ପକେଇଛନ୍ତି ଏଠି। ଇଏ ଗୋଟେ ସେଲ୍ଫି ପଏଣ୍ଟ, ଆପଣ ଦେଖିଥିବେ ସେଲ୍ଫି ପଏଣ୍ଟ। ଇଏ ସବୁ ଛୁଆଙ୍କର ଖେଳନା ପଡ଼ିଛି। ଛୁଆ ଟିକେ ଏନ୍ଜୟ କରିବେ ଆଉ ବୁଲିବେ, ଚକିରିରେ ଦୋଳିରେ ବୁଲିବେ, ବସିବେ। ଏଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ତିଆରି ଚାଲିଛି, ତିଆରି ଚାଲିଛି। ଏଠି ଆଉ ଗୋଟେ ଛୋଟ ଟ୍ରେନ୍, କିନ୍ତୁ ଚାଲିନି, ସବୁ ନାହାନ୍ତି ଲୋକ, ଚାଲିବ ଆସ୍ତେ ଆସ୍ତେ ଆଉ ଏଇଭଳିଆ ସବୁ। ଆଉ ପଳେଇ ଯାଇଛୁ ବୁଲିବା ପାଇଁ, ତେଣୁ ଏତେ ଖାସ୍ ଲାଗୁନି, କିନ୍ତୁ ରାତିରେ ଆହୁରି ମଜା ଲାଗିବ, କାହିଁକିନା ଲାଇଟ୍ ଫାଇଟ୍ ଜଳିବ, ପୁରା ବିନ୍ଦାସ ମଜା ଆହୁରି ଆସିବ। ଆପଣ ଦେଖିବେ ଆହୁରି ମଜା ଆସିବ, କାହିଁକିନା ଲାଇଟ୍ ଫାଇଟ୍ ଜଳିନି, ଭଲ ମନ୍ଦ କରିନି। ଆପଣ ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଦେଖିବେ ଯେତେ ଭେରାଇଟିର ଆଚାର, ଆଚାର ପାମ୍ପଡ଼, ଯେତେ ଭେରାଇଟିର ଆଚାର ଦେଖିପାରିବେ। ଏସବୁ ନଳି ପାମ୍ପଡ଼, ଚିପ୍ସ ପାମ୍ପଡ଼, ନଳି ପୁରା। ଭାଇ, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ବାଲିଚନ୍ଦ୍ରପୁର ନା? 60 ବର୍ଷର ଇଏ ପୁରୁଣା ଅନୁଷ୍ଠାନ, ପ୍ରଥମ ଥର ଆପଣ ଦେଖିବେ, 24 ଘଣ୍ଟା କେଉଁଠି ଯାତ୍ରା ହୁଏ ଦେଖିବେ, 4ଟା 3ଟା ପାର୍ଟି ପୁରା ଅନଲିମିଟେଡ଼ ଯାତ୍ରା। ଯୋଉ ଲାଇନଟା ଦେଖୁଛନ୍ତି, ଏଠି ଖାଲି ନନଭେଜ ପାଇବେ, ଯେତେ ଭେରାଇଟିର ନନଭେଜ, ଚାଟ୍ ହେଲା, କବାବ। ଯେତେ ଭେରାଇଟିର ନନଭେଜ ଭଲ ମନ୍ଦ ଆପଣ ପାଇବେ। ବିରିୟାନୀ, କବାବ, ଚାଟ୍, ନନଭେଜ ଗୋଟେ ପଟେ, ଭେଜ ଗୋଟେ ପଟେ ଠିକ୍ କରିଛନ୍ତି। ଏଇ ଜିନିଷ ବେଶୀ ଆପଣ ଦେଖିବାକୁ ପାଇବେ, ମୁଢ଼ି, ମିକ୍ସଚର, ବାଦାମ, ମକା, ଏସବୁ ଜିନିଷ ଦେଖିବାକୁ ବେଶୀ ପାଇବେ। ମେଳାଟା ଲାଗୁଛି ଯେମିତି ସୁନ୍ଦର ଆଉ ଗୋଟେ ବାଲିଯାତ୍ରା ହେଇଗଲା କି, ନଈ ପଠାରେ ହେଉଛି, ଭାରି ସୁନ୍ଦର ଲାଗୁଛି। ଇଏ ହେଉଛି ରାତିର ଦୃଶ୍ୟ।